ବିଡ଼ିଓ ଦେଖାଇଲେ ଦାଦାଗିରି, ଠୋ ଠୋ ଚାପୁଡ଼ା ମାରି ଚାଲିଲେ ବିଡ଼ିଓ। କହିଲେ ମୋତେ ଭିଡ଼ିଓ ଦେଖାଅ। ମିଛ ପରେ ମିଛ କହୁଛନ୍ତି ବିଡ଼ିଓ, ଗାଲୁ ପେଲୁଛନ୍ତି ବିଡ଼ିଓ ମହାଶୟ। ବିଡ଼ିଓ ହୋଇ ଆଇନକୁ ହାତକୁ ନେଉଛନ୍ତି। କାହା ବଳରେ ବଳିଆନ ବନ୍ତ ବ୍ଲକର ବିଡ଼ିଓ ପ୍ରଦୀପ ସେଠୀ? ବିବାଦରେ ବନ୍ତ ବ୍ଲକର ବିଡ଼ିଓ। ବିଡ଼ିଓ ଚଳାଇଛନ୍ତି ଦାଦାଗିରି। ଓକିଲାତି କରିବାକୁ ଆସି ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ମାରି ଚାଲିଲେ ଚାପୁଡ଼ା, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ଗାଲୁ ପେଲୁଛନ୍ତି ବିଡ଼ିଓ ମହାଶୟ। ଆଉ ଗଣମାଧ୍ୟମକୁ କହିଲେ ଆପଣ ପୁରା ଭିଡ଼ିଓ ଦେଖି ନାହାନ୍ତି। ଆଜି ଏପରି ଚିତ୍ର ଭଦ୍ରକ ଜିଲ୍ଲାରୁ ଆସିଛି। ହଇଓ ବିଡ଼ିଓ ମହାଶୟ, ଏଭଳି ଦାଦାଗିରି କେତେ ଦିନ ହେବ କରିଆସୁଛ? ବନ୍ତ ବିଡ଼ିଓ ପ୍ରଦୀପ ସେଠୀ ସ୍କୁଲ ପରିଦର୍ଶନ ଆସିଥିଲେ। ସେହି ସମୟରେ ସ୍କୁଲ କମିଟି ସଭାପତି ରଞ୍ଜନ ବାରିକ ଓ ଅଭିଭାବକମାନେ ବିଡ଼ିଓଙ୍କୁ ନାନା ପ୍ରଶ୍ନ ପଚାରିଥିଲେ। ବଦଳି କରାଯାଇଥିବା ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। ଏହାକୁ ନେଇ ବିଡ଼ିଓ ଏବଂ ଗାଁ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଭିତରେ ବିଡ଼ିଓ ଶ୍ରୀ ସେଠୀ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ସ୍କୁଲ ପରିଚାଳନା କମିଟି ସଭାପତି ରଞ୍ଜନ ବାରିକଙ୍କ ଗାଲକୁ ସର୍ବସମ୍ମୁଖରେ ବିଡ଼ିଓ ଚାପୁଡ଼ା ମାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଏବେ ଘୁରି ବୁଲୁଛି। ହେଲେ ବିଡ଼ିଓ ମହାଶୟ ନିଜ ଭୁଲ ମାନିବା ପରିବର୍ତ୍ତେ ମିଛ ପରେ ମିଛ କହି ଚାଲିଛନ୍ତି ଆଉ ଗାଲୁ ପେଲୁଛନ୍ତି। ବେଳେ ବେଳେ କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନାହାନ୍ତି। ତାଙ୍କ ସହିତ ମତାନ୍ତର ହୋଇଛି, ଯୁକ୍ତିତର୍କ ଓ ଠେଲାପେଲା ହୋଇଛି, କିନ୍ତୁ ମାଡ଼ ହୋଇନାହିଁ। କୌଣସି ରାଜନୈତିକ ବ୍ୟକ୍ତି ସେଠାରେ ନଥିଲେ କି କେହି କାହା ଉପରକୁ ହାତ ବି ଉଠାଇ ନାହାନ୍ତି। ବର୍ତ୍ତମାନ ଯେଉଁ 5T କାମ ଚାଲିଛି, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି, କୌଣସି ପ୍ରକାର ଦୁର୍ନୀତି ନାହିଁ। ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇ ଆସିଛି, ଯଦି ଗୋଟିଏ ଟଙ୍କାର ଦୁର୍ନୀତି ହୋଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଏହା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ।
ନା, ଏଟା ଫଲ୍ସ ଅଛି ତା ଦେହରେ ବହୁତ କିଛି। ଆଉ ମୁଁ ହାତ ଉଠେଇନି, ଆପଣ ଦେଖୁଥିବେ। ମୁଁ ଯଦି ହାତ ଉଠେଇଛି, ତାଙ୍କ ବଡ଼ିକି ଟଚ୍ ହେଇଛି କି ଆପଣ ଦେଖିବେ। କୌଣସି ଭିଡ଼ିଓ ଯଦି ଟଚ୍ ହେଇଯାଇଥିବ ମୋ ହାତ ତାଙ୍କ ଗାଲକୁ କିମ୍ବା ତାଙ୍କ ବଡ଼ିକି, ତାହେଲେ ମୁଁ ଚାକିରି ଛାଡ଼ିଦେବି।
ସାର୍, ହାତ ଉଠିନି।
ନା, ହାତ ସେମାନେ ହାତ ଉଠେଇଛନ୍ତି, ମୁଁ ବି ହାତ ଉଠେଇବା କଥା। ଆପଣ ଯେଉଁଟା କହୁଛନ୍ତି ସତ ଥାଇପାରେ, କେତେବେଳେ ରାଗରେ କେତେବେଳେ କ'ଣ ଉତ୍କ୍ଷିପ୍ତ ହେଇକି ସେ କ'ଣ କହିଛନ୍ତି, ମିସବିହେଭ୍ କରିଛନ୍ତି। ତାଙ୍କ ବଡ଼ିକି ଟଚ୍ କରିନି, ଆପଣ ଦେଖିପାରିବେ ନା କେଉଁଠି ଦେଖେଇଦେବେ। ଯଦି ଆପଣ କେଉଁଠି ଭିଡ଼ିଓ ତାଙ୍କ କେଉଁଠି ହାତ ତାଙ୍କ ଦେହରେ ବାଜି ଯାଇଛି, ତାହେଲେ ମୋତେ ଆପଣ ଦେଖାନ୍ତୁ, ମୁଁ କେଉଁଠି ତାଙ୍କ ଭିଡ଼ିଓ ହାତଟା ବାଜି ଯାଇଛି ତାଙ୍କର ଦେଖିବେ। ତ ଆପଣ ଦେଖିଛନ୍ତି, ସେଇଟା ପାର୍ଟଲି ଦେଖିଛନ୍ତି, ସମ୍ପୂର୍ଣ୍ଣ ରୂପେ ଦେଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର କାର୍ଯ୍ୟ ଚାଲିଛି, 5T ସଚିବ କାର୍ଯ୍ୟ, 5Tର ୱାର୍କ ଯେଉଁ ଚାଲିଛି, ପୁରା ସ୍ୱଚ୍ଛତା ସହକାରେ ଚାଲିଛି, କୌଣସି ପ୍ରକାର ଦୁର୍ନୀତି ନାହିଁ। ମୁଁ ବି ତାଙ୍କୁ ଚ୍ୟାଲେଞ୍ଜ କରିକି ଆସିଛି, ଯଦି ଗୋଟିଏ ଟଙ୍କାର ଦୁର୍ନୀତି ଏଠି ହେଇଥାଏ, ଯିଏ ବି ଦୁର୍ନୀତି କରିଥାଉ, ସେଠି ବିଡ଼ିଓ ବେଳ ପରେ ରିଜାଇନ୍ ଦେଇଦେଇକି ସେଠି ଆସିବ। ତେଣୁ ସେଥିପାଇଁ ସେ ଯେଉଁ ଅଭିଯୋଗ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟ ଏ ନିମ୍ନମାନର କାର୍ଯ୍ୟ ହେଉଛି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ରୂପେ ଭଲ କାମ ହେଉଛି। ଆପଣ ଯାଇକି ସେଠି ଦେଖିପାରନ୍ତି, ଆମର ଜିଲ୍ଲାପାଳ ସାର୍ ଯାଇକି ଦେଖିଛନ୍ତି, ତାପରେ ଆପଣଙ୍କର PD sir ବି ଯାଇକି ଦେଖିଛନ୍ତି। 5T work actually ଏଠି ଆରମ୍ଭ ହେଇନି। ସେ ଯେଉଁ କାମ ଚାଲୁଛି, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ ଚାଲୁଛି, ସେଟା ହେଉଛି ଆମର ଟେଣ୍ଡର କାମ। ଟେଣ୍ଡର ପକାଇ ସେମାନେ ନେଇଛନ୍ତି।
ଆମର ଖାଲି ଯନ୍ତ୍ରୀମାନେ ଯାଇକି ତଦାରଖ କରୁଛନ୍ତି। ଆଉ ସେ ଯେଉଁ 5T କାମ ଆରମ୍ଭ ବୋଲି ଆମେ ବହୁତ ଚେଷ୍ଟା କଲୁଣି। ମୁଁ ପ୍ରାୟ ଏଠି 10 ଥର 12 ଥର ମିଟିଂ କଲିଣି, କିନ୍ତୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେଠି ସେମାନେ କାମ ଆରମ୍ଭ କରିଦେଉନାହାନ୍ତି। ସେଥିପାଇଁ ଆମର ଜିଲ୍ଲାପାଳ ସାର୍ ଆମର ହେଡ଼ମାଷ୍ଟରଙ୍କୁ ବି ଏଠି ସ୍ଥାନାନ୍ତରିତ କରିଛନ୍ତି, ସାମୟିକ ସ୍ଥାନାନ୍ତର, ସମ୍ପୂର୍ଣ୍ଣ ରୂପେ ମୁଁ କହିପାରିବିନି ପରମାନେଣ୍ଟ ଟ୍ରାନ୍ସଫର୍ ହେଇଛି ବୋଲି। କିନ୍ତୁ କାର୍ଯ୍ୟ ଚାଲିଲେ ପୁଣି ବି ତାଙ୍କର ଦାବି ଗୋଟେ ରହୁଛି, ହେଡ଼ମାଷ୍ଟରକୁ ଆମକୁ ନେଇ ଆସନ୍ତୁ, ଆମେ ଏଠି କାମ ଆରମ୍ଭ କରିବୁ।
Ranjan Kumar Barik, Sialia school SMC president. 5T କାମ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିନେଇଥିଲେ। ସେଇ କଥା ମୁଁ ପଚାରିବାରୁ BDO ଏବଂ ବିଜେଡ଼ି ଦଳର ସେନତିରା ସରପଞ୍ଚ ଏବଂ ବିଜେଡ଼ି ଦଳର କିଛି ଗୁଣ୍ଡାଙ୍କୁ ନେଇକି ଆସି ଜବରଦସ୍ତି ଆମକୁ ମାରଧର କରିବା, ଫୋନ୍ ଏମିତି ବି IICକି ଫୋନ୍ କରିଛନ୍ତି, ମାରିମୁରାକି IICକି ଫୋନ୍ କରିଛନ୍ତି ଯେ ଆସିକି ଆରେଷ୍ଟ କରନ୍ତୁ।
ଆପଣଙ୍କ ପାଖରେ ଆଉ କେତେ ଜଣ ଥିଲେ?
ଆମ ଗାଁରେ ଆହୁରି ଆମ SMCର ମେମ୍ବର ସବୁ ଥିଲେ, ଲେଡ଼ିସ୍ ଥିଲେ, ଆଦିବାସୀ ଲୋକ ଥିଲେ ଏବଂ ମେମ୍ବର ସବୁ ଥିଲେ ଆଜ୍ଞା।
ସ୍କୁଲରେ ବହୁତ ଭଲ କାମ ହେଉଛି ବୋଲି କହିଛନ୍ତି ବିଡ଼ିଓ ମହାଶୟ। ମୁଁ ତାଙ୍କୁ ମାରି ନାହିଁ କି ମୋ ହାତ ତାଙ୍କ ଦେହରେ ବାଜି ନାହିଁ। ଯଦି ଆପଣ ଭିଡ଼ିଓ ଦେଖାଇଦେବେ ତାହେଲେ ମୁଁ ଚାକିରି ଛାଡ଼ିଦେବି ବୋଲି ପ୍ରଦୀପ ସେଠୀ କହିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡ଼ିଓ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରଦୀପ ସେଠୀ କହିଛନ୍ତି। ତେବେ ଏହି ଭିଡ଼ିଓଟିରେ କେତେ ସତ୍ୟତା ଅଛି ତାହା ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.